ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଧୀରେ ଧୀରେ ମନୀଷ ଅନୁରାଗଙ୍କ ମୃତ୍ୟୁ ଉପରୁ ଏ ଯେଉଁ ରହସ୍ୟ ରହିଛି, ସେ ରହସ୍ୟ ଉପରୁ ପରଦା ହଟୁଛି। ବିଭିନ୍ନ ଦିଗକୁ ନେଇକି ପୁଲିସ ଛାନଭିନ କରୁଛି ଏବଂ ୟା ଭିତରେ ଚାରିଜଣ ସାଙ୍ଗଙ୍କୁ ମଧ୍ୟ ଘନ ଘନ ପଚରାଉଚରା କରୁଛି ପୁଲିସ। ମୁହାଁମୁହିଁ ଜେରା କରାଯାଉଛି। ବିଭିନ୍ନ ଦିଗକୁ ନେଇକି ପୁଲିସ ଖୋଳତାଡ଼ କରୁଛି, ପଚରାଉଚରା କରୁଛି ଏବଂ ୟା ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ନୂଆ ନୂଆ ଦିଗ ଏ ଘଟଣାରେ ଯୋଡ଼ି ହେଉଛି। ଯେତେବେଳେ ପୁରା ଘଟଣାକୁ ଆମେ ଦେଖୁଛୁ, ସେ ସମୟରେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ଏକ ତ ଏ କଥା ମଧ୍ୟ ସାମ୍ନାକୁ ଆସିଛି କି କେବଳ ସାଉଥ ସିଟି ନୁହେଁ, ସାଉଥ ସିଟି ପୂର୍ବରୁ ମଧ୍ୟ ସ୍ୱାଗତ ହୋଟେଲକୁ ଯାଇଥିଲେ ମନୀଷ ଏବଂ ସ୍ୱାଗତ ହୋଟେଲରେ ଆଉ ଦୁଇ ଜଣ ସାଙ୍ଗ ଲିଟୁ ଏବଂ ମୁନ୍ନା ମଧ୍ୟ ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଥିଲେ। ଲିଟୁ ଏବଂ ମୁନ୍ନା, ଯାହାଙ୍କୁ ନେଇକି ଅନେକ ସନ୍ଦେହ ରହିଛି, ତାଙ୍କ ବାବଦରେ ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିଛି ପୁଲିସ। ସେ ସବୁ ଦିଗକୁ ନେଇକି ଆମେ ଆଜି ଦେଖିବା ଲିଡ୍ ଷ୍ଟୋରି, କୁଆଡ଼େ ଗଲା ମନୀଷଙ୍କ ମୋବାଇଲ। ବର୍ତ୍ତମାନ ପୁଲିସ ପାଖରେ ଅନେକ କିଛି ପ୍ରମାଣ ମିଳିସାରିଛି ଏବଂ ଯେଉଁ ଲିଟୁ ଏବଂ ମୁନା କଥା ଆମେ କହୁଥିଲୁ, ଯେଉଁ ଚାରିଜଣ ସାଙ୍ଗଙ୍କ ସହିତ ମନୀଷ ଯାଇଥିଲେ ସାଉଥ ସିଟି ବାରକୁ, ସେ ଦୁଇ ଜଣଙ୍କୁ କୋଉଠି ଥିଲେ, କୁଆଡ଼େ ଯାଇଥିଲେ, କେତେବେଳେ ସମୟରେ କୋଉଠି ରହିଥିଲେ, ସେ ବାବଦରେ ସବିଶେଷ ତଥ୍ୟ ପୁଲିସ ନିକଟରେ ପହଞ୍ଚି ସାରିଛି। ଇଏ ରହିଲା ଗୋଟିଏ ଦିଗ। ଅନ୍ୟପଟେ ସିସିଟିଭି ଫୁଟେଜ ମଧ୍ୟ ମିଳିଛି, ଯେଉଁ ଫୁଟେଜରେ ମନୀଷ ଏକାକୀ ଚାଲି ଚାଲି ଯାଉଛନ୍ତି, ମନୀଷଙ୍କ ସାମ୍ନାରେ ଜଣେ ଯୁବତୀ ଯାଉଥିବା ଦେଖିବାକୁ ମିଳିଛନ୍ତି। ସେ ଯୁବତୀ ଜଣକ କିଏ? ଅନ୍ୟପଟେ ମୋବାଇଲ ଏଯାଏ ମିଳିପାରି ନାହିଁ ମନୀଷଙ୍କର। ସେ ମୋବାଇଲ କୁଆଡ଼େ ଗଲା? କାରଣ ରାତି 4ଟା 11 ମିନିଟ୍ରେ ଠିକ୍ ମନୀଷ କଲ୍ କରିଥିଲେ ବାପା ନବୀନ ଦାସକୁ। ଏଥିସହିତ ପଇସା ମାଗିଥିଲେ ଏବଂ କହିଥିଲେ କି ଝଗଡ଼ା ହୋଇଛି ଏବଂ ଟଙ୍କା ତାଙ୍କର ଦରକାର, ସେ ନେଇ ମଧ୍ୟ ଇଙ୍ଗିତ କରିଥିଲେ। କିନ୍ତୁ ତାପରେ ମନୀଷଙ୍କର ମୋବାଇଲ ନାହିଁ। ମନୀଷଙ୍କ ମୋବାଇଲ ମଧ୍ୟ ପାଣିରୁ ମିଳିନି କିମ୍ବା ତାଙ୍କ ପ୍ୟାଣ୍ଟ ପକେଟରେ ନାହିଁ, ହାତରେ ନାହିଁ। ଏ କଥା ମଧ୍ୟ ଆସୁଛି କି ଯେଉଁ ସମୟରେ ମନୀଷ ଏବଂ ତାଙ୍କ ସାଙ୍ଗଙ୍କ ସହିତ ଥିଲେ ଯେଉଁ ବାରରେ ସାଉଥ ସିଟିରେ, ସେଠାରେ ପାଖାପାଖି 30ରୁ 40 ହଜାର ଟଙ୍କା ବିଲ୍ ହେଇଥିଲା ଏବଂ ଏ ବିଲ୍ କିଏ ଦେବ ତାକୁ ନେଇକି ସାଙ୍ଗଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବିଲ୍କୁ ନେଇକି, ବିଲ୍ ପଇଠ କରିବାକୁ ନେଇକି ସାଙ୍ଗଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ମନୀଷ ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ ଏବଂ ବାପାଙ୍କୁ ଫୋନ୍ କରି ଦୁଇଟି କିସ୍ତିରେ 3000 ଟଙ୍କା ଏବଂ 5000 ଟଙ୍କା, ମୋଟ 8000 ଟଙ୍କା ଫୋନ୍ପେ, ଗୁଗଲ ପେ ମାଧ୍ୟମରେ ସେ ଆଣିଥିଲେ ଏବଂ ପରେ ସେ ଟଙ୍କାକୁ ସେ ଦେଇଥିଲେ। କିନ୍ତୁ ଯେତେବେଳେ ପ୍ରଥମେ ଟଙ୍କା ଦେଇପାରିନଥିଲେ, ସେ ସମୟରେ ବାର୍ ମାଲିକ ତାଙ୍କର ଫୋନ୍କୁ ବନ୍ଧକ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ମାଲିକ ତାଙ୍କୁ ଫୋନ୍ ଦେଇଛନ୍ତି, ତାହେଲେ ଫୋନ୍ ଗଲା କୁଆଡ଼େ? ନା ମାଲିକ ଫୋନ୍ ହସ୍ତାନ୍ତର କରିନାହାନ୍ତି। ଏବଂ ବର୍ତ୍ତମାନ ସନ୍ଦେହ ଅଧିକ ବଢ଼ୁଛି ମନୀଷଙ୍କ ସାଙ୍ଗଙ୍କ ଉପରେ। ଯେଉଁ ଚାରି ସାଙ୍ଗ ମନୀଷଙ୍କ ସହିତ ଥିଲେ, ଚାରି ଜଣଙ୍କୁ ପଚରାଉଚରା କରାଯାଉଛି। ଦୁଇ ଜଣ କନ୍ଧମାଳର ଅଛନ୍ତି, ଦୁଇ ଜଣ ଭୁବନେଶ୍ୱରର ମଧ୍ୟ ଅଛନ୍ତି ଏବଂ ଲିଟୁ ଆଉ ମୁନା ଯିଏ ସାଉଥ ସିଟି ପରେ ସ୍ୱାଗତକୁ ଯାଇଥିଲେ, ସେ ସ୍ୱାଗତରେ କ'ଣ କରୁଥିଲେ ଏବଂ ପୁରା ଦିନ ତମାମ ଯେତେବେଳେ 4ଟା 12ରେ ମନୀଷ କଲ୍ କରିଥିଲେ ବାପାଙ୍କୁ, ଟଙ୍କା ପଇସା ଦେଇଥିଲେ, ପରବର୍ତ୍ତୀ ସମୟରେ ଆସିଥିଲେ ଚାଲି ଚାଲି, ସେ ସମୟରେ ହିମାଂଶୁ ଯିଏ ଥିଲେ ସେ ଆଣି ଛାଡ଼ିଥିଲେ ଲିଟୁ ଏବଂ ମୁନ୍ନାଙ୍କୁ ସ୍ୱାଗତ ହୋଟେଲରେ। କାହିଁକି ହୋଟେଲକୁ ଆସିଥିଲେ ଏବଂ ଦିନ ତମାମ, ପୁରା ଦିନ ସକାଳ 5:30ରୁ ସନ୍ଧ୍ୟା 5:30 ଯାଏ ସେ ହୋଟେଲରେ ଥିଲେ ଲିଟୁ ଏବଂ ମୁନା, ଯାହାର ରେଜିଷ୍ଟରରୁ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଇଏ ସନ୍ଦେହ ଅଧିକ ବଢ଼ାଉଛି କି କାହିଁକି ଲିଟୁ ଏବଂ ମୁନ୍ନା ସ୍ୱାଗତ ହୋଟେଲକୁ ଯାଇଥିଲେ, ଯଦି ଯାଇଥିଲେ ୟା ପଛରେ କାରଣ କ'ଣ ଥିଲା? ଆଉ ଏକ ଦିଗ ଏ ଘଟଣାରେ ଯୋଡ଼ି ହୋଇଛି। ଏ ପୁରା ମାମଲା ଏବେ ବି ବହୁତ ଅସ୍ପଷ୍ଟ ରହିଛି, କିନ୍ତୁ ଧୀରେ ଧୀରେ ଯେତେ ସମୟ ଗଡ଼ୁଛି ସେତେ ନୂଆ ନୂଆ ଖିଅ ଯୋଡ଼ି ହେଉଛି ଏହି ପୁରା ମାମଲାରେ। ଯୁବତୀ ଜଣଙ୍କୁ ଦେଖିବାକୁ ମିଳୁଛି, ଯେଉଁ ସିସିଟିଭି ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେ ଚିତ୍ର। ଗୋଟିଏରେ ମନୀଷ ଚାଲି ଚାଲି ଯାଉଛନ୍ତି, ଦେଖୁଥିବେ ଗୋଟିଏ ଫ୍ରେମ୍ରେ ମନୀଷ ଅଛନ୍ତି, ସାମ୍ନାରେ ଯେଉଁ ପଏଣ୍ଟର ଦିଆଯାଇଛି ସେଥିରେ ଜଣେ ଯୁବତୀ ଚାଲି ଚାଲି ଯାଉଛନ୍ତି। ସେ ଯୁବତୀ ଜଣକ କିଏ? କୁହାଯାଉଛି କି ଇଏ ହେଉଛନ୍ତି, ହେଇଥାଇ ପାରନ୍ତି ଇଏ ଜଣେ ବାର ଗାର୍ଲ ଅଥବା ମନୀଷଙ୍କର ଜଣେ ସାଙ୍ଗଙ୍କର ଇଏ ହେଉଛନ୍ତି ଗର୍ଲଫ୍ରେଣ୍ଡ ବା ବାନ୍ଧବୀ। ସେ ଯୁବତୀ ଜଣକ କୋଉଠୁ ଆସିଲେ, କ'ଣ କରୁଥିଲେ, ରାତି ଭୋର 4ଟା ପର୍ଯ୍ୟନ୍ତ କରୁଥିଲେ କ'ଣ, ସେ ମନୀଷଙ୍କ ସହିତ ଥିଲେ ନା ଆଉ କାହା ସହିତ ଥିଲେ ଏବଂ ଏତେ ସମୟ ଧରି କ'ଣ କରୁଥିଲେ, ଏ ପୁରା ମାମଲାରେ ଯୁବତୀଙ୍କର ଭୂମିକା କ'ଣ ରହିଛି, ଯଦି ଯୁବତୀଙ୍କୁ ପୁଲିସ ଏଯାଏ ଆଇଡେଣ୍ଟିଫାଏ କରିପାରିଲାଣି କି କିଏ ସେ ଯୁବତୀ, ତାଙ୍କର ପରିଚୟ କ'ଣ ଏବଂ ପୁଲିସର ସ୍କାନରକୁ ଏ ଯୁବତୀ ଜଣକ ଆସିବେ କି? କାରଣ ୟାଙ୍କୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଇଏ ସିଧାସଳଖ ନବୀନ ଦାସ ଯିଏ ଅଛନ୍ତି ବରିଷ୍ଠ ସାମ୍ବାଦିକ, ମନୀଷଙ୍କର ବାପା, ସେ ସିଧାସଳଖ ହତ୍ୟା ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ ଏବଂ ୟାକୁ ନେଇକି ପୁଲିସ ମଧ୍ୟ ଗୁରୁତର ସହିତ ତଦନ୍ତ କରୁଛି, ଯେଉଁଥିପାଇଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି, ପ୍ରତ୍ୟେକଟି ଦିଗକୁ ଫୋକସ୍ କରୁଛି ପୁଲିସ। ୟା ଭିତରେ ମନୀଷଙ୍କର ଯେଉଁ ଚାରି ସାଙ୍ଗ ଅଛନ୍ତି, ଯେଉଁ ଚାରି ପୁରୁଷ ବନ୍ଧୁଙ୍କ କଥା ଆମେ କହୁଛୁ, ସେ ଚାରି ବନ୍ଧୁଙ୍କୁ ନେଇ ପୁଲିସ ଜେରା କରୁଛି ବା ସାମ୍ନାସାମ୍ନି ପଚରାଉଚରି ମଧ୍ୟ କରୁଛି। କିନ୍ତୁ ୟା ଭିତରେ ଯେ ଯୁବତୀ ଅଛନ୍ତି, ତାଙ୍କୁ ମଧ୍ୟ ଅଣାଯାଇଛି, ପୁରା ଘଟଣା ଭିତରକୁ ଟଣାଯାଇଛି। କାରଣ ଯୋଉଠି ମନୀଷ ଯାଉଛନ୍ତି, ସିସିଟିଭିରେ ଦେଖିବାକୁ ମିଳୁଛି ମନୀଷକୁ ଠିକ୍ ତାଙ୍କ ଆଗରେ ଚାଲି ଚାଲି ଯାଉଛନ୍ତି ଯୁବତୀ ଜଣକ। ସେ ଯୁବତୀ ଜଣକ କିଏ, କାହିଁକି ଥିଲେ, ଏ ତମାମ ଦିଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପୋଷ୍ଟମର୍ଟମ କଥା ଆମେ ଯଦି ଦେଖିବା, ତାହେଲେ ପୋଷ୍ଟମର୍ଟମରେ କୁହାଯାଇଛି କି ଅଣନିଶ୍ୱାସୀ ହେଇ ମନୀଷଙ୍କର ଜୀବନ ଯାଇଛି, କିନ୍ତୁ ପାଣି ଭିତରେ ବୁଡ଼ି ପାଣିରୁ ମନୀଷଙ୍କର ଶବ ଉଦ୍ଧାର କରାଯାଇଥିଲା ବା ପୋଖରୀରୁ ମନୀଷଙ୍କର ଶବ ଉଦ୍ଧାର କରାଯାଇଥିଲା। ତାହେଲେ ପାଣି ଭିତରକୁ କେମିତି ଗଲା ମନୀଷଙ୍କର ଶବ ଏବଂ ପାଣି ଭିତରେ ବୁଡ଼ି ମନୀଷଙ୍କର ମୃତ୍ୟୁ ହେଇନି, ମନୀଷ ସେଠାକୁ ଗଲେ କେମିତି, କୋଉଭଳି ଭାବେ ତାଙ୍କର ମୃତ୍ୟୁ ହେଇଛି? ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଅନ୍ୟପଟେ ଭିସରା ରିପୋର୍ଟ ଆସିବା, ଡାଇଟମ୍ ରିପୋର୍ଟ ଆସିବା, ଏସବୁକୁ ଅପେକ୍ଷା କରାଯାଇଛି। କିଛି ଦିନ ପରେ ସେ ରିପୋର୍ଟ ଆସିଲେ ହୁଏତ ସ୍ପଷ୍ଟ ହେଇଯିବ। ଏବଂ ଯେଉଁଭଳି ପରିସ୍ଥିତିରେ ମନୀଷକୁ ଉଦ୍ଧାର କରାଯାଇଛି, ତାଙ୍କର ଚଷମା ରହିଛି ଏବଂ ଯଦି ବୁଡ଼ିଥାନ୍ତେ ହୁଏତ ଚଷମା ନଥାନ୍ତା ମୁହଁରେ। ଏସବୁ ଦିଗ ଏବେ ବି ବେଶ ସସ୍ପିସିୟସ୍ ରହିଛି, ଯେଉଁଥିପାଇଁ କିଛି ଚିତ୍ର ସ୍ପଷ୍ଟ ହୋଇପାରୁନି କି ଏ ଘଟଣାରେ ବାସ୍ତବିକ ମନୀଷଙ୍କ ସହିତ କ'ଣ ଘଟିଛି, କିଏ ହତ୍ୟା କରିଛନ୍ତି ନା କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, ଏସବୁ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଅନେକ ଗୁଡ଼ିଏ ପ୍ରଶ୍ନ ୟା ଭିତରେ ସୃଷ୍ଟି ହେଇଛି ମନୀଷକୁ ନେଇ। ପ୍ରଶ୍ନଗୁଡ଼ିକ ହେଉଛି ଯେ 4 ଘଣ୍ଟା ଧରି ମନୀଷଙ୍କ ସହିତ କିଏ କିଏ ଥିଲେ, ଯେଉଁ 4 ଘଣ୍ଟା ଧରିକି ପୁରା ଘଟଣା ଘଟିଥିଲା, କିଏ ଥିଲେ? ମନୀଷ ଏକୁଟିଆ ଚାଲି ଚାଲି ଯିବା ପରେ ତାଙ୍କୁ କିଏ ମାରଧର କରିଥିଲା କି? କିନ୍ତୁ ମନୀଷ କାର୍ ନେଇ ଆସିଥିଲେ, ଚାଲି ଚାଲି କାହିଁକି ଯାଉଥିଲେ? ମୃତ୍ୟୁ ପୂର୍ବରୁ ଦିନେଶ ଓ ମୃତ୍ୟୁଞ୍ଜୟ ବାଦ ଆଉ କିଏ ଥିଲେ? ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ପୁଲିସକୁ ମଧ୍ୟ ନୂଆ ନୂଆ ପ୍ରମାଣ ମିଳୁଛି। ହୋଟେଲ ଭିତରେ କ'ଣ ହୋଇଥିଲା ମନୀଷଙ୍କ ସହିତ ଏବଂ କେବଳ ସାଉଥ ସିଟି ନା ଅନ୍ୟ କୋଉଠିକି ଯାଇଥିଲେ, ମନୀଷଙ୍କର ମୃତ୍ୟୁ କେମିତି ହେଲା? ଅତ୍ୟନ୍ତ ରହସ୍ୟଜନକ ଅବସ୍ଥାରେ ମନୀଷଙ୍କର ମୃତଦେହ ଉଦ୍ଧାର ହେବା ପୋଖରୀ ଭିତରୁ ଅନେକ କିଛି ପ୍ରଶ୍ନ ଛାଡ଼ି ଯାଇଛି। ମନୀଷଙ୍କର ଯଦି କୌଣସି ଅସୁସ୍ଥତା ଥିଲା ବା କିଛି ଘଟଣା ଘଟିଥିଲା, ତାହେଲେ ସାଙ୍ଗମାନେ କାହିଁକି ଛାଡ଼ି ଚାଲି ଯାଇଥିଲେ ଏବଂ ହୋଟେଲ ଭିତରେ କ'ଣ ହେଇଥିଲା? ସିସିଟିଭିରେ ଦେଖାଯାଉଥିବା ଏ ଯୁବତୀ ଯାହାଙ୍କୁ ଆମେ ଦେଖୁଛୁ, ସେ ଯୁବତୀ ଜଣଙ୍କର କିଏ, ଏ ପୁରା ଘଟଣାରେ ତାଙ୍କର କ'ଣ ରୋଲ୍ ରହୁଛି ଏବଂ ଏତେ ରାତିରେ ହୋଟେଲରେ କ'ଣ କରୁଥିଲେ ସେ, ଏସବୁ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଘଟଣାରେ ଯୁବତୀଙ୍କର କିଛି ଲିଙ୍କ ରହିଛି କି ପୁରା ଘଟଣା ସହିତ, ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ଏବଂ ଯେଉଁ ସିସିଟିଭିକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ବା ଖୋଳତାଡ଼ କରାଯାଉଛି, ଯେଉଁ ସିସିଟିଭି କି ଆମେ ଦେଖାଉଛୁ, ଜଣେ ଯୁବତୀ ଅଛନ୍ତି ଏବଂ ପ୍ରଥମେ ମନୀଷ ଚାଲି ଚାଲି ଯାଉଛନ୍ତି, ଆଗରେ ସେ ଯୁବତୀ ଜଣକ ଅଛନ୍ତି ଯିଏ ମନୀଷଙ୍କ ସାମ୍ନାରେ ଯାଉଛନ୍ତି। ଏବଂ ଇଏ ପାଖାପାଖି ରାତି 4ଟା ସମୟରେ ଇଏ ହେଉଛି ଦୃଶ୍ୟ। ଏବଂ ରାତି 4ଟା ସମୟରେ ଜଣେ ଯୁବତୀ କ'ଣ କରୁଥିଲେ ହୋଟେଲରେ, ମନୀଷଙ୍କ ଆଗେ ଆଗେ ସେ କାହିଁକି ଚାଲି ଯାଉଛନ୍ତି, ମନୀଷଙ୍କର କୌଣସି ସମ୍ପର୍କୀୟ କି? ଏବଂ ଇଏ ଆଉ ଏକ ଭିଡ଼ିଓ ଯୋଉଠି ଏକ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ହୋଟେଲ ସାମ୍ନାର। ଇଏ ହେଉଛି ସିସିଟିଭି ଯୋଉଠି ମନୀଷଙ୍କୁ ଯୋଉ ଗାଡ଼ି ତାଙ୍କର ଉଦ୍ଧାର କରାଯାଇଥିଲା, ସେ ଗାଡ଼ିଟି ଯୋଉ ସିଜ୍ କରାଯାଇଛି, ସିଆଜ କାରଟି ଯାହାକୁ ସିଜ୍ କରାଯାଇଛି, ଏ କାରଟିକୁ ଉଦ୍ଧାର କରାଗଲା ପରେ ସେ କାରଟି ସେ ହୋଟେଲ ସାମ୍ନା ଦେଇ ଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ମଧ୍ୟ ସିସିଟିଭିରେ କଏଦ କରାଯାଇଛି, ଯାହାର ଦୃଶ୍ୟକୁ ଆମେ ଦେଖୁଛୁ। ଦୁଇ ଦୁଇଟି ସିସିଟିଭି ଫୁଟେଜ ୟା ଭିତରେ ଆସୁଛି। ଗୋଟିଏ ହେଉଛି ଯୁବତୀଙ୍କୁ ଦେଖିବାକୁ ମିଳିଛି, ଆଉ ଗୋଟିଏ ହେଉଛି ହୋଟେଲ ସ୍ୱାଗତ ସାମ୍ନାର ଏ ଗାଡ଼ି ଯାଉଛି ପାତ୍ରପଡ଼ା ଆଡ଼କୁ, ଯୋଉ ଗାଡ଼ିକୁ ସିଜ୍ କରାଯାଇଛି ପାତ୍ରପଡ଼ା ନିକଟରେ। ଏବଂ ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଲୋଚନା କରିବା, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ, ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ। ଏ ପୁରା ଘଟଣାରେ ନୂଆ ନୂଆ ଦିଗ ବର୍ତ୍ତମାନ ସମୟରେ କ'ଣ ଆସୁଛି? କାରଣ ବେଶ ଅସ୍ପଷ୍ଟ ଆଉ ରହସ୍ୟଜନକ ଅବସ୍ଥାରେ ବର୍ତ୍ତମାନ ରହିଛି ମନୀଷଙ୍କ ଏ ମ୍ୟାଟର।
ସୁଶ୍ରୀ, ଦେଖନ୍ତୁ, ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ବର୍ତ୍ତମାନ ଦେଖିବେ କି ଗୋଟିଏ ପରେ ଗୋଟିଏ ସସ୍ପେନ୍ସ ସାମ୍ନାକୁ ଆସୁଛି, ରହସ୍ୟ ଉନ୍ମୋଚନ ହେଉଛି, ଗୁମର ଖୋଲୁଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯାହାକି ଯେଉଁ ଚାରିଜଣକୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ସେମାନେ ହେଉଛନ୍ତି ଯିଏକି ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ଆଉ ଜଣେ ହେଉଛନ୍ତି ଅମୃତ ବିଶ୍ୱାଳ, ଆଉ ଜଣେ ହିମାଂଶୁ ଶେଖର ବେହେରା। ଏ ଚାରିଜଣକୁ ପଚରାଉଚରା କରାଯାଉଛି ଆଜି, ଯାହାକି ଦିନ ତମାମ ସେମାନଙ୍କୁ ପୃଥକ ପୃଥକ ପଚରାଉଚରା କରିବାରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ମୁହାଁମୁହିଁ ମଧ୍ୟ ଜେରା କରାଯାଇଛି। ଜେରା ବେଳେ ନୂଆ ନୂଆ ଦିଗ ଆସୁଛି। ପ୍ରକୃତରେ ସେ ଘଟଣା ଦିନ କ'ଣ ଘଟିଥିଲା, କାହିଁକି ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହେଲା, ମୃତ୍ୟୁଟି ବି କେମିତି ହେଲା, ସେ ଉପରେ ମଧ୍ୟ ଅଧିକ ପଚରାଉଚରା ଚାଲିଛି। ତ ଆଜି ଯାହାକୁ ଜଣାପଡ଼ୁଛି କି ଗୋଟେ ପ୍ରଥମ ଯାହାକି ଗୋଟେ ବଡ଼ ଲିଡ୍ ଆସିଥିଲା କି ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା କି ସେମାନେ ବାର ଭିତରେ ଗୋଟେ ଯେଉଁ ପେମେଣ୍ଟକୁ ନେଇକରି ସେମାନଙ୍କ ଭିତରେ ପରବର୍ତ୍ତୀ ସମୟରେ ବିବାଦ ହୋଇଛି। ବିବାଦର ପରବର୍ତ୍ତୀ ସମୟରେ ହୁଏତ ଘଟଣା ଏମିତି ଗୋଟେ ଅପ୍ରୀତିକର ଘଟଣା ଘଟିଛି, ଯାହାକି ବାରକୁ ଯିବା ଭିତରୁ ହୋଟେଲ ସାଉଥ ସିଟିକୁ ଯିବା ପୂର୍ବରୁ ମଧ୍ୟ ସେମାନେ ଦୁଇଟି ବାରକୁ ଯାଇଛନ୍ତି। ଦୁଇଟି ଜାଗାରେ ସେଠି ମଧ୍ୟ ସେମାନେ ପ୍ରଚୁର ମାତ୍ରାରେ ନିଶା ସେବନ କରୁଛନ୍ତି, ବାରରେ ଟଙ୍କା ମଧ୍ୟ ଉଡ଼ାଇଛନ୍ତି। ସେଭଳି ଭାବରେ ଲାଷ୍ଟ ଲୋକେସନ୍ ଯେଉଁ କୁହାଯାଉଥିଲା ହୋଟେଲ ସାଉଥ ସିଟି, ସେଠି ମଧ୍ୟ ସେମାନେ ଯାଇଛନ୍ତି, ସେଠି ମଧ୍ୟ ବିଳମ୍ବିତ ରାତି ଯାଏ ମଧ୍ୟ ଅଛନ୍ତି, ସେଠି ମଧ୍ୟ ନିଶା ସେବନ କରୁଛନ୍ତି ଆଉ ସେଠି ବି ଟଙ୍କା ମଧ୍ୟ ଉଡ଼ାଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ପେମେଣ୍ଟ ଆସିଛି। ପେମେଣ୍ଟ ବାଦରେ ପରବର୍ତ୍ତୀ ସେଇ ସମୟରେ ସେମାନଙ୍କ ଭିତରେ ଗୋଟେ କଥା କଟି ହୋଇଛି। ସେମାନେ ଜଣକୁ କହିଛନ୍ତି, ମୁନାକୁ କହିଛନ୍ତି, ମୁନା ତୁ ପେମେଣ୍ଟ ଦେ। ମନୀଷକୁ ସିଏ କହିଛନ୍ତି, ମନୀଷ ତୁ ପେମେଣ୍ଟ ଦେ। ତ ସେଇ ଭିତରେ ଯେତେବେଳେ କଥାକଟି ହେଇଛନ୍ତି, ତା ପୂର୍ବରୁ ତ ଦୁଇ ଜଣ ଯିଏକି ଏ ଅମୃତ ଆଉ ମୁନା ବାହାରକୁ ପଳେଇ ଆସୁଛନ୍ତି। ପରବର୍ତ୍ତୀ ସମୟରେ ଏକୁଟିଆ ଇଏ ଚାଲି ଚାଲି ଆସୁଛନ୍ତି। ଠିକ୍ 4:15 ବେଳକୁ, ଯାହାକି ତାଙ୍କ ବାପାକୁ ସେ 4:11 ବେଳକୁ ତାଙ୍କ ବାପାକୁ ଫୋନ୍ କରୁଛନ୍ତି, ତାଙ୍କୁ କେହି ମାରଧର କରୁଛନ୍ତି, ଟଙ୍କା ଦେବା କଥା କହୁଛନ୍ତି। ସେଇ ସମୟରେ ପ୍ରଥମେ ସେ 5000 ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେ 3000 ଟଙ୍କା ମଧ୍ୟ ଦେଇଛନ୍ତି। କିନ୍ତୁ ସେ ନେଇ ମଧ୍ୟ ସେ ପରବର୍ତ୍ତୀ ସମୟରେ ପେମେଣ୍ଟ ମଧ୍ୟ କରୁଛନ୍ତି। ତିନୋଟି ବାରକୁ ଯେଉଁ ଯାଇଛନ୍ତି, ପାଖାପାଖି 35ରୁ 40 ହଜାର ଟଙ୍କା ମଧ୍ୟ ସେ ଖର୍ଚ୍ଚ କରିଥିବା କଥା କହୁଛନ୍ତି। କିନ୍ତୁ ବିବାଦଟା ହେଉଛି ହୋଟେଲ ସାଉଥ ସିଟିରେ। ସେଇଠି ଯେତେବେଳେ ପେମେଣ୍ଟ ହେଇଛି, ସେ ଯେତେବେଳେ ପଇସା ଦେଇନାହାନ୍ତି, ପରବର୍ତ୍ତୀ ସମୟରେ ମନୀଷଙ୍କ ମୋବାଇଲକୁ ମଧ୍ୟ ସେ ବନ୍ଧକ ରଖିଛନ୍ତି। ଏପରିକି ତାଙ୍କୁ ମଧ୍ୟ ସେଇଠି ରହିବା ପାଇଁ କହିଛନ୍ତି କି ଟଙ୍କା ଦେଲେ ହିଁ ତୁମକୁ ଛଡ଼ାଯିବ କଥା କୁହାଯାଇଛନ୍ତି। କିନ୍ତୁ ସେ ପରବର୍ତ୍ତୀ ସମୟରେ ସେ ଟଙ୍କା ଦେବା ପାଇଁ ତାଙ୍କ ସାଥିରେ ଜଣେ ଯାହାକି ହୋଟେଲର କର୍ମଚାରୀ ମଧ୍ୟ ଆସୁଛନ୍ତି, ସେ ଟଙ୍କା ଉଠାଇଛନ୍ତି। କିଛି ଟଙ୍କା ସେ ହାତରେ ଦେଇଛନ୍ତି, ଆଉ କିଛି ଟଙ୍କା ତାଙ୍କ ବାପା ଯେଉଁ ପଠାଇଥିଲେ ସେ ଟଙ୍କାକୁ ମଧ୍ୟ ଏଟିଏମ୍ରୁ ଉଠାଇ ମଧ୍ୟ ସେ ଦେଇଛନ୍ତି। ତ ଏସବୁ ଘଟଣା ଘଟିଛି। କିନ୍ତୁ 4:15 ସମୟରେ ତାଙ୍କ ଫୋନ୍ ମଧ୍ୟ ତାଙ୍କ ବାପା ବୋଉ କରିଛନ୍ତି, ତାଙ୍କ ସାଙ୍ଗମାନଙ୍କ ପାଖରେ ଥିବା କଥା କହୁଛନ୍ତି, ଏପରିକି ମୁନା ପାଖରେ ଥିବା କଥା ମଧ୍ୟ କହୁଛନ୍ତି। 4:15 ପରେ ଏଭଳି ଘଟଣା କ'ଣ ଘଟିଗଲା କି ପରବର୍ତ୍ତୀ ସମୟରେ ଯାହାକି ପରବର୍ତ୍ତୀ ଦିନ ତାଙ୍କର ପୋଖରୀରୁ ଡେଡ୍ ବଡି ମିଳୁଛି, ସେ ଶବ ହୋଇ ବାହାରୁଛନ୍ତି, ସିଏ ଗୋଟେ କୋଉଠି ନା କୋଉଠି ସସ୍ପେନ୍ସ ରହୁଛି। ତ ଏ ତମାମ ଦିଗକୁ
କିନ୍ତୁ ଅରୁଣ, ୟା ଭିତରେ ପ୍ରଥମେ ଅମୃତ ବିଶ୍ୱାଳକୁ ନେଇକି ଖୁବ ସନ୍ଦେହ ଥିଲା ଏବଂ ଏବେ ଲିଟୁ ଏବଂ ମୁନା, ଯାହା ତଥ୍ୟ କହୁଛି, ଲିଟୁ ଏବଂ ମୁନା ଏ ଘଟଣା ପରେ ସ୍ୱାଗତ ହୋଟେଲକୁ ଯାଇଛନ୍ତି ଏବଂ ସ୍ୱାଗତ ହୋଟେଲରେ ସେ ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ରହିଛନ୍ତି। କାହିଁକି ଗଲେ ହୋଟେଲକୁ? ସେମିତି କିଛି ଘଟିଥିଲା କି ଏବଂ ଏତେ ସମୟ ରହିବାର କାରଣ କ'ଣ ଥିଲା? ଯେଉଁ ସମୟରେ ସକାଳ 5:30ରୁ ସନ୍ଧ୍ୟା 5:30 ମାନେ ପାଖାପାଖି ଆମେ କହିପାରିବା ଏ 12 ଘଣ୍ଟା ଭିତରେ ମନୀଷଙ୍କ ମୃତ୍ୟୁକୁ ନେଇକି ଖବର ଆସି ସାରିଥିଲା ଏବଂ ସେ ଖବରକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଥିଲା। କିଛି ଘଟିଥିଲା କି ଏବଂ ଏ ଦୁଇ ଜଣଙ୍କୁ ନେଇକି ବର୍ତ୍ତମାନ ଅଧିକ ସନ୍ଦେହ ରହୁଛି କି ପୁଲିସ ଏ ଦିଗରେ ତଦନ୍ତ କରୁଛି?
ଦେଖନ୍ତୁ, ସେ ଦିଗରେ ମଧ୍ୟ ପୋଲିସ ପ୍ରମାଣ ପାଇସାରିଛି। ଯେତେବେଳେ ସେମାନେ ତାଙ୍କ ଭିତରେ ଗୋଟେ ବିବାଦ ହୋଇଛି, ଯାହା ବି କିଛି ଘଟଣା ଘଟିଯାଇଛି, ହୁଏତ ସଡନ୍ ପ୍ରୋଭୋକେସନ୍ ହେଇଥାଇପାରେ, ତାକୁ ତିନି ଜଣ ଭିତରୁ କିଏ ମାରିଥାଇପାରନ୍ତି ବା ତାଙ୍କର ମୃତ୍ୟୁଟି ଯେହେତୁ ସେ ଯେଉଁ ନିଶା ସେବନ କରୁଥିବା କଥା ଯାହାକି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଆସୁଛି, ହୁଏତ ସେ କାରଣରୁ ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ମୃତ୍ୟୁ ତ ନିହାତି ଭାବରେ ସେଠି କିଛି ହେଇଛି। ଏମାନେ ଯେତେବେଳେ ଏ ଘଟଣା ଘଟିଗଲା, ତାଙ୍କର ମୃତ୍ୟୁଟି ହେଇଯାଇଛି, ତାକୁ କିଭଳି ଭାବରେ ପ୍ରମାଣ ନଷ୍ଟ କରିବେ, କିଭଳି ଭାବରେ ଏମାନେ ଖସିଯିବେ, ସେମାନେ ଯୋଜନା କରୁଛନ୍ତି।
ଓକେ।
ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ସିସିଟିଭି ଫୁଟେଜଟି ଆସିଛି, ସେ କାର୍ଟି ଯେଉଁ ଯାତାୟାତ କରୁଛି, ସେଇ ଭିଜୁଆଲଟି ସେଇଠି ରହୁଛି। ତ ଏମାନେ ପୋଖରୀରେ ଡେଡ୍ ବଡି ଫିଙ୍ଗିଛନ୍ତି। ଫିଙ୍ଗିଲା ପରେ ଯାହାକି 5:30 ସୁଦ୍ଧା ୟୁନିଟ୍ 4 ଅଞ୍ଚଳର ହୋଟେଲ ସ୍ୱାଗତ ପ୍ୟାଲେସକୁ ଯାଇଛନ୍ତି ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର। 5:30 ତାଙ୍କର ସେଠି ଏଣ୍ଟ୍ରି ଟାଇମ୍ ରହିଛନ୍ତି। ସନ୍ଧ୍ୟା 5:30 ପରେ ସେମାନେ ସେଠୁ ଖସି ଯାଇଛନ୍ତି। ତ ଏଇ ଯେଉଁ 12 ଘଣ୍ଟା ରହିଛନ୍ତି, 12 ଘଣ୍ଟା ସମୟ ଭିତରେ ତାଙ୍କର ଜଣେ ଯେଉଁ ସହଯୋଗୀ ଅଛନ୍ତି ହିମାଂଶୁ ବେହେରାକୁ ଡାକିଛନ୍ତି, ତାଙ୍କ ଗାଡ଼ିରେ ସେମାନେ ସେଠୁ ପଳେଇଛନ୍ତି।
ହିମାଂଶୁ।
ଅମୃତ କିନ୍ତୁ ସେଇଠୁ ଘଟଣାସ୍ଥଳରୁ କୁଆଡ଼େ ଗଲେ, ଏମାନେ ତାଙ୍କର ଖୋଜ ଖବର ରଖିନାହାନ୍ତି। ଏହାର ତଥ୍ୟ ପ୍ରମାଣ ମଧ୍ୟ ଯାହାକି ପୋଲିସ ପାଇଛି, ରେଜିଷ୍ଟରକୁ ମଧ୍ୟ ଯାଇଛନ୍ତି, ସେ ରେଜିଷ୍ଟରରେ ମଧ୍ୟ ତାଙ୍କ ନାଁ ମଧ୍ୟ ରହିଛି।
ଅରୁଣ, ଟିକେ ଯୋଉ ସେକେଣ୍ଡ ଭିଜୁଆଲ ଅଛି ମୁଁ ତାକୁ କହିବି ପ୍ଲେ କରିବା ପାଇଁ। ଗୋଟେ ତ ଆମେ ଦେଖୁଛୁ ଯୁବତୀଙ୍କୁ ଯାଉଛନ୍ତି ମନୀଷ, ତାଙ୍କ ଆଗେ ଆଗେ ଜଣେ ଯୁବତୀ ଯାଉଛନ୍ତି। ଆଉ ଗୋଟେ ସିସିଟିଭି ଫୁଟେଜ ମିଳୁଛି ଯୋଉଥିରେ ସିଆସ୍ କାରକୁ ଆମେ ଦେଖୁଛୁ। ଇଏ ହେଉଛି ସେ ଭିଜୁଆଲ ଯାହା ଆଜି ଏ ଭିଜୁଆଲଟି ମଧ୍ୟ ସିସିଟିଭି ଫୁଟେଜରୁ ହସ୍ତଗତ ହେଇଛି। ଏ ଭିଜୁଆଲକୁ ନେଇକି ଟିକେ କ୍ଲାରିଫାଏ କରିବେ, କୋଉ ଜାଗାର, କୋଉ ସମୟର, କାର କ'ଣ ଏବଂ କୋଉ ଆଡ଼କୁ ଯାଉଥିଲା, କୋଉ ଡିରେକ୍ସନରେ ଯାଉଥିଲା, ଏ ଭିଜୁଆଲକୁ ନେଇକି ଟିକେ କ୍ଲାରିଫାଏ କରିବେ ଅରୁଣ।
ଦେଖନ୍ତୁ, ଦୁଇଟି ଯେଉଁ ସିସିଟିଭି ଫୁଟେଜ ଆସୁଛି, ଗୋଟେ ହେଉଛି ହୋଟେଲ ସାଉଥ ସିଟିରୁ 3:30 ବା 3:29 ସମୟରେ ଯେତେବେଳେ ସେ ବାହାରକୁ ଯାଉଛନ୍ତି, ସେଇ ସମୟର ସେଇଟା ହେଉଛି ପ୍ରଥମ ଭିଜୁଆଲ, ଯାହାକି ଯେଉଁ ଲାଷ୍ଟ ଲୋକେସନ୍ କଥା କୁହାଯାଉଥିଲା ବା ମନୀଷଙ୍କର ଶେଷ ଚିତ୍ର କଥା କୁହାଯାଉଥିଲା। ସେଇ ସମୟରେ ମଧ୍ୟ ଜଣେ ଯୁବତୀ ତାଙ୍କ ଆଗରେ ଯାଉଛନ୍ତି। ସେ ଯୁବତୀ ଜଣକ କାଳେ ଅମୃତ ବିଶ୍ୱାଳଙ୍କର ଗର୍ଲଫ୍ରେଣ୍ଡ କଥା କୁହାଯାଉଛି, କିନ୍ତୁ ପୋଲିସ ସେ କଥାକୁ ସେ ଖଣ୍ଡନ କରୁଛି, ହୁଏତ ସେ ଜଣେ ବାହାର ଜଣେ ଯୁବତୀ ବୋଲି ପୋଲିସ ଯାହା ସୂଚନା ଦେଉଛି।
ଓକେ।
କିନ୍ତୁ ଅନେକ ସୋର୍ସରୁ ଯାହା ସୂଚନା ମିଳୁଛି, ଅମୃତ ବିଶ୍ୱାଳ ଯିଏକି ତାଙ୍କର ଗର୍ଲଫ୍ରେଣ୍ଡ ବୋଲି କୁହାଯାଉଛି।
ଆଚ୍ଛା।
ଅନ୍ୟପଟେ ଆଉ ଗୋଟେ ଯେଉଁ ସିସିଟିଭି ଫୁଟେଜ କଥା କୁହାଯାଉଛି, ଏଇ ସିସିଟିଭି ଫୁଟେଜଟି ହେଉଛି ହୋଟେଲ ସାଉଥ ସିଟିରୁ ବାହାରିକି କିଛି ବାଟ ଗଲା ପରେ ଯେଉଁ ଜାତୀୟ ରାଜପଥ ରହିଛି, ଯେଉଁ କନେକ୍ଟିଭିଟି ରହିଛି ବା ଯେଉଁ ମଲ୍ ଗୋଟେ ରହିଛି, ସେ ଯେଉଁ କନେକ୍ଟିଭିଟି ରାସ୍ତାର ସେଇଟା ହେଉଛି ସେ ସିସିଟିଭି ଫୁଟେଜଟି। ସେଇଠି ଯେଉଁଠି ଗାଡ଼ିଟି ଯାଉଛି, ସେ ଗାଡ଼ିରେ କିଛି ଲୋକ ବସିଥିବା କଥା, ଯାହାକି ସେଇ ଫୁଟେଜର ସେଇ ଦୃଶ୍ୟର ସେଇ ଭିଜୁଆଲଟି ହେଉଛି ସୁଶ୍ରୀ ସେଇଠି।
କୋଉ ସ୍ଥାନର?
ସେଠି ହେଉଛି ଦେଖିବେ ଯେଉଁ ହୋଟେଲ ସାଉଥ ସିଟିରୁ ପୁରା ଯେତେବେଳେ ବାହାରକୁ ସେ ଗଳି ଭିତରୁ ଗୋଟେ ସବ୍ ରୋଡ଼ ଆସୁଛି, ସେ ସବ୍ ରୋଡ଼ରୁ ଯେତେବେଳେ ଏ ଯେଉଁ ମଲ୍ ରହିଛି, ସେ ମଲ୍ ରାସ୍ତାକୁ ଯେଉଁ କନେକ୍ଟିଭିଟି କରୁଛି, ଯେଉଁ ସେଇ ରାସ୍ତାର ସେଇ ଭିଜୁଆଲଟି ସେଇଟା ହେଉଛି ଯାହାକି ଶେଷ ଫୁଟେଜ, ଯାହାକି ପରବର୍ତ୍ତୀ ସମୟରେ ସେଇଠୁ ସେ ଗାଡ଼ିଟି ପୋଖରୀ ପଟକୁ ଯାଉଥିବାର ଯାହାକି ଯେଉଁ ସୂଚନା ରହୁଛି। ଯେଉଁଠି ସିସିଟିଭି ଫୁଟେଜଟି ମିଳିଛି, ସେଇଠିର ଯେଉଁ ଲୋକ କହୁଛନ୍ତି ବା ଯେଉଁ ସ୍ଥାନୀୟ ପ୍ରତିନିଧି କହୁଛନ୍ତି, ପୋଲିସ ମଧ୍ୟ ଆଜି ଯାଇଛି, ସେ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଛି, ତାହାର ମଧ୍ୟ ଯାଞ୍ଚ କରିଛି। ପ୍ରକୃତରେ ସେ ସିସିଟିଭି ଫୁଟେଜରେ କେତେ ଜଣ ବସିଥିଲେ, କିଏ।
କିଏ ବସିଥିଲେ, ତାକୁ ଭେରିଫାଇ କରିବା ପାଇଁ, ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଆଜି ପୋଲିସ ଚେଷ୍ଟା କରିଥିଲା। ପୋଲିସ ମଧ୍ୟ ସେଇଠି ଯାଇକରି ଯାଞ୍ଚ ମଧ୍ୟ କରିଥିଲା।
କିନ୍ତୁ ଲାଗୁଛି ଅରୁଣ କି ବହୁତ ଗୁଡ଼ିଏ ଅଡ଼ୁଆ ଖିଅ ୟା ଭିତରେ ରହୁଛି। ସବୁ କିଛି ସ୍ପଷ୍ଟ ରହିଛି, ତଥାପି କିଛି ସ୍ପଷ୍ଟ ହେଇପାରୁନି। ସାଙ୍ଗ, ନିଶା ଏବଂ ହୋଟେଲ, ବାର୍, ଏ ସବୁ ଭିତରେ କୋଉଠି ନା କୋଉଠି ପଇସା ଦେବା, ଏ ସବୁ ଭିତରେ ମନୀଷଙ୍କ ମୃତ୍ୟୁର ରହସ୍ୟ ୟାରି ଭିତରେ ହିଁ ଲୁଚି ରହିଛି ଲାଗୁଛି।
ନିହାତି ଭାବରେ ଦେଖନ୍ତୁ, ରହସ୍ୟ ବର୍ତ୍ତମାନ ଯେଉଁ ରହସ୍ୟ କହିପାରିବା, ଦିନ ବଢ଼ୁଥିଲା, ରହସ୍ୟ ମଧ୍ୟ ଆହୁରି ଅଧିକ ରହସ୍ୟ ହୋଇଯାଉଥିଲା। କିନ୍ତୁ ଧୀରେ ଧୀରେ ଦେଖିବେ କି ଏ ଯେଉଁ ଚାରିଜଣ ଯେତେବେଳେ ପିକ୍ଚରକୁ ଆସୁଛନ୍ତି, ପୋଲିସର ସ୍କାନର ଅଛନ୍ତି, କେଉଁଠି ନା କେଉଁଠି ଧୀରେ ଧୀରେ ସସ୍ପେନ୍ସ ମଧ୍ୟ ହଟେଇବାରେ ଲାଗିଛି। କିନ୍ତୁ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେହେତୁ ଜାଣିବା ପାଇଁ ଚାହୁଁଛି ଯେ ମୃତ୍ୟୁଟା ଏବେ କେଉଁ କାରଣରୁ ହେଲା, ଏମାନଙ୍କର ମୃତ୍ୟୁ କେମିତି ହେଲା, ଯେଉଁ ପେମେଣ୍ଟ ନେଲା, ପେମେଣ୍ଟକୁ ହିଁ ନେଇକରି ଏମାନଙ୍କ ଭିତରେ ବିବାଦ ହୋଇଛି। ସେ ଘଟଣା 4:15ରୁ ଯେତେବେଳେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି, ପରବର୍ତ୍ତୀ ସମୟରେ ଏମାନଙ୍କ ଭିତରେ କ'ଣ ଘଟଣା ଘଟିଲା, କ'ଣ ସେଇଠି ଘଟଣା ଘଟିଲା ସ୍ପଟରେ, ସେମାନଙ୍କର ମୁଁ ଯେମିତି କହୁଥିଲି ହଠାତ୍ ଆକସ୍ମିକ ଭାବରେ ଏମାନେ ତାକୁ ମାରିଦେଇଛନ୍ତି ନା ତାଙ୍କର ଯେହେତୁ ନିଶା ସେବନ କରିଥିଲେ ସେ ତାକୁ ନେଇକରି ତାଙ୍କର କିଛି ଘଟଣା ଘଟିଗଲା କି, ସେଇଆ ହେଉଛି ଘଟଣା।
ଓକେ,
ସେ କାରଣ ଜାଣିବା ପାଇଁ ହିଁ ପୋଲିସ ଯାଉଛି। ତ ସେଥିପାଇଁ ତ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଅଧିକ ଫୋକସ୍ କରାଯାଉଛି।
ଠିକ ଅଛି ଅରୁଣ, ଆସିବା ଆଲୋଚନା କରିବା, କାରଣ ଡେ ୱାନ୍ ମୁଁ ଏ ପୁରା ଖବରକୁ ଆପଣ କଭର କରୁଛନ୍ତି ଏବଂ ବହୁତ ଗୁଡ଼ିଏ ଦିଗ ମିଳିଛି, ସେ ସବୁ ଦିଗକୁ ନେଇକି ଆମେ ଆଲୋଚନା କରିବା। କିନ୍ତୁ ଏ ପୁରା ଘଟଣାରେ ପ୍ରତିକ୍ରିୟା ମଧ୍ୟ ମିଳୁଛି, ହସ୍ତଗତ ହେଇଛି, ଆସନ୍ତୁ ଶୁଣିଦେବା।
କଥା ଆମେ ଆପଣଙ୍କୁ ବର୍ତ୍ତମାନ କିଛି ଶୁଣନ୍ତୁ, କେତେବେଳେ ଆସିଲେ କ'ଣ ସେଇଟା ପୋଲିସ ଆସିଲେ ଆଜ୍ଞା ଆମେ ଦେଇଦେବୁ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ଆମେ କ'ଣ କିଛି ସହଯୋଗରେ ମନା କରୁଛୁ ନା? ଆପଣ ଏ କଥା ଆମେ କାହିଁ କହିଛୁ? ସେ ଟାଇମ୍ ଯାହା ରେକର୍ଡ଼ ଆମ ଡକୁମେଣ୍ଟ ଅଛି, ଆମେ ସବୁ ପୋଲିସକୁ ଦେଇଦେବା। କିଛି ପୋଲିସ ତାର ଇନକ୍ୱାରି କରିବ, ଫୁଟେଜ୍ ଅଛି, କ'ଣ କରିବ, ଏଇଟା ଆମକୁ କ'ଣ ଅଛି?
ପୁଲିସକୁ ସହଯୋଗ କରାଯିବ ଏବଂ ପୁଲିସକୁ ସବୁ ପ୍ରକାର ତଥ୍ୟ ଦିଆଯିବ ଅରୁଣ। କିନ୍ତୁ ୟା ଭିତରେ ବଡ଼ ପ୍ରଶ୍ନ ଏବଂ ମୂଳ ପ୍ରଶ୍ନ ଯାହାକୁ ନେଇକି ମଧ୍ୟ ଆମେ ବର୍ତ୍ତମାନ ଆଲୋଚନା କରୁଛୁ କି ମନୀଷଙ୍କ ମୋବାଇଲ ଗଲା କୁଆଡ଼େ ଅରୁଣ? 4:11 ସମୟରେ ବାପା ନବୀନ ଦାସକୁ କଲ୍ କରିଥିଲେ ଏବଂ ଟଙ୍କା ପାଇଁ ମାଗିଥିଲେ ଏବଂ ତାଙ୍କ ବାପା ମଧ୍ୟ କହିଥିଲେ ସେ ସମୟରେ ସେ କିଛି ଟଙ୍କା ସେ ମାଗୁଥିଲେ, ଖୁବ୍ ଅସ୍ପଷ୍ଟ ଥିଲା। ଲାଷ୍ଟ କଲ୍ 4:11, ତାପରେ ତାଙ୍କର ମୋବାଇଲ ଗଲା କୁଆଡ଼େ? ଯେଉଁ ସ୍ଥାନରୁ ତାଙ୍କର ଶବ ଉଦ୍ଧାର କରିଛି ତାଙ୍କ ପକେଟରେ ମୋବାଇଲ ନାହିଁ ନା, ଯେଉଁ ସ୍ଥାନରେ ବନ୍ଧକ ରଖାଯାଇଥିଲା ବାର ମାଲିକଙ୍କ ପାଖରେ ଏଯାଏ ମୋବାଇଲ ରହିଛି। ଯଦି ମୋବାଇଲ ମିଳନ୍ତା ହୁଏତ ମୋବାଇଲରୁ କିଛି ରହସ୍ୟ ଉନ୍ମୋଚନ ହେଇପାରନ୍ତା କି?
ଦେଖନ୍ତୁ, ମୋବାଇଲଟି ବର୍ତ୍ତମାନ ସେ କଥା ତ ନିହାତି ଭାବରେ ଦେଖନ୍ତୁ, ତାଙ୍କର ଯେତେବେଳେ ପୋଖରୀରୁ ସେ ଭାସମାନ ଅବସ୍ଥାରେ ରହିଥିଲେ, ସେ ସମୟରେ ସେ ସାର୍ଟ ପିନ୍ଧିଥିଲେ, ପ୍ୟାଣ୍ଟ ପିନ୍ଧିଥିଲେ, ମାନେ ତାଙ୍କର ଚଷମା ମଧ୍ୟ ଲଗାଇଥିଲେ। ଚଷମା ଟିକେ ହୁଏତ ତାଙ୍କର ଯେଉଁ ରହିଛି ବାଁ ପଟକୁ ଟିକେ ଇଣ୍ଟାକ୍ଟ ରହିଥିବାର ବା ଭାଙ୍ଗିଥିବାର ଟିକେ ଆଜିକି ସୂଚନା ରହିଛି। କିନ୍ତୁ ତାଙ୍କ ମୋବାଇଲଟି ସେଇଠୁ ହିଁ ମିଳୁନି। ତାଙ୍କ ଗାଡ଼ି ଭିତରେ ୱାଚ୍, ପର୍ସ କଥା ଥିବା କଥା କୁହାଯାଉଛି, କିନ୍ତୁ ମୋବାଇଲଟି ବର୍ତ୍ତମାନ ସୁଦ୍ଧା ମିଳିପାରୁନି। ଦେଖିବେ, 4:11 ସମୟରେ ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି, ଦୁଇଟି କିସ୍ତିରେ ମଧ୍ୟ ସେ ମଧ୍ୟ ଫୋନ୍ପେ ମାଧ୍ୟମରେ ଟଙ୍କା ପଠାଇଛନ୍ତି। ସେ ପଇସା ମଧ୍ୟ ପରବର୍ତ୍ତୀ ସମୟରେ ଯାହାକି ଯେଉଁ ପେମେଣ୍ଟକୁ ନେଇକି ଯେଉଁ ବିବାଦ ହେଲା ସେଠି ମଧ୍ୟ ସେ ଦେଇଛନ୍ତି।
ଓକେ,
ତ ମୋବାଇଲଟି ବର୍ତ୍ତମାନ ରହିଲା କେଉଁଠି? ତ ହୁଏତ କେଉଁଠି ନା କେଉଁଠି ଜଣାପଡ଼ୁଛି, ଯେହେତୁ ମୋବାଇଲରେ ସେ କଥା ହେଇଥିଲେ କି ଯେ ମୋ ସାଙ୍ଗରେ ମୁନା ଅଛି, ଆଉ ସେ ମୁନା ବି କହିଥିଲା କି ଆମେ ତାଙ୍କୁ ମଧ୍ୟ ସୁରକ୍ଷିତ ଜାଗାରେ ନେଇ ପହଞ୍ଚେଇ ଦେବୁ, ଏକଥା ମଧ୍ୟ କହିଥିଲେ। ଯେହେତୁ ତ ପରବର୍ତ୍ତୀ ସମୟରେ ତା ପରଠୁ ହିଁ ମୋବାଇଲଟି ସୁଇଚ୍ ଅଫ୍ ହୋଇଯାଇଛି, ମୋବାଇଲଟି ବର୍ତ୍ତମାନ ପୋଲିସ ହାତରେ ବି ହସ୍ତଗତ ହୋଇପାରିନି। ତ ବର୍ତ୍ତମାନ ମୋବାଇଲ କେଉଁଠି ଗଲା? ପୋଖରୀରେ ବି ମଧ୍ୟ ମୋବାଇଲର ମିଳିନି, ସେଠି ମଧ୍ୟ ବହୁତ ଖୋଜାଖୋଜି କରାଯାଇଛି। ତ ବର୍ତ୍ତମାନ ଦେଖିବେ କି ସବୁକିଛି ସ୍ପଷ୍ଟ ହୋଇଗଲାଣି। ଏ ସାଙ୍ଗମାନେ ହିଁ ସବୁ ଗୋଟେ ଗୋଟେ ସସ୍ପେନ୍ସ ଉପରୁ ପରଦା ହଟାଇବେ, କ'ଣ ଘଟଣା ଘଟିଥିଲା, କେମିତି ରହିଥିଲା, କେମିତି ହେଲା।
ଜେରା କରାଯାଉଛି ଚାରି ଜଣଙ୍କୁ ମୁହାଁମୁହିଁ, କିଛି ତଥ୍ୟ ମିଳୁଛି କି ପୁଲିସକୁ? ପ୍ରଥମେ ଜଣ ଜଣ କରି ଜେରା କରିବା, ପରବର୍ତ୍ତୀ ସମୟରେ ମୁହାଁମୁହିଁ କରି ଜେରା କରିବା, ପୁଲିସକୁ ଏଇ ଚାରି ସାଙ୍ଗଙ୍କ ପାଖରୁ କିଛି ଭାଇଟାଲ ଏଭିଡେନ୍ସ ମିଳୁଛି କି ମନୀଷ ମୃତ୍ୟୁକୁ ନେଇ?
ଦେଖନ୍ତୁ, ଚାରିଜଣ ଯେଉଁ ଚାରିଜଣଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରାଯାଉଛି, ସେମାନଙ୍କ ତଥ୍ୟ ଆଧାରରେ ହିଁ ପୋଲିସର ତଦନ୍ତର ଦିଗ ଆଗକୁ ବଢ଼ୁଛି। ଘଟଣା ଦିନ କ'ଣ ଘଟିଥିଲା, ଏମାନେ କେମିତି କେଉଁଠି କେଉଁଠିକି ଯାଇଥିଲେ, ସେ ଜାଗାକୁ ପୋଲିସ ଯାଉଛି, ଏଭିଡେନ୍ସ କରୁଛି, ପ୍ରମାଣ ସଂଗ୍ରହ କରୁଛି। ଏ ସହିତ କ'ଣ କଥା ହେଇଥିଲେ ସେ କଥା ମଧ୍ୟ ପଚାରୁଛି। ବାର ଭିତରକୁ କେଉଁ କେଉଁମାନେ ଯାଇଥିଲେ ଆଉ ବାର ଭିତରେ କ'ଣ ଘଟିଲା, ସେ ଭିତରେ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ପୋଲିସ ଏମାନଙ୍କୁ ମଧ୍ୟ ଆହୁରି ଅଧିକ ପଚରାଉଚରା କରୁଛି। ଯେହେତୁ ଏ ଘଟଣାରେ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିନି, ପ୍ରାଥମିକ ପର୍ଯ୍ୟାୟରେ ପୋଷ୍ଟମର୍ଟମର ଯେଉଁ ରିପୋର୍ଟ ହସ୍ତଗତ ହୋଇଥିଲା ପୋଲିସ ହାତରେ ବା ଏମ୍ସର ପିଆର ଯେଉଁ ସୂଚନା ଦେଇଥିଲେ କି ତାଙ୍କର ଶ୍ୱାସରୋଧ ଯୋଗୁଁ ମୃତ୍ୟୁ ହୋଇଛି, ଅର୍ଥାତ୍ ସେ ପୋଖରୀରେ ତାଙ୍କର ବୁଡ଼ି ତାଙ୍କର ମୃତ୍ୟୁ ହୋଇନି ବା ପୋଖରୀର ପାଣି ମଧ୍ୟ ପିଇକିରି ମୃତ୍ୟୁ ହୋଇନଥିବା କଥା ଗୋଟେ କଥା ଯେହେତୁ ସାମ୍ନାକୁ ଆସିଲା, ତ ପରବର୍ତ୍ତୀ ସମୟରେ ସେ ତାଙ୍କର
ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ, ବହୁତ କିଛି ତଥ୍ୟ ମିଳିବ କି?
ନିହାତି ଭାବରେ ପୋଲିସ ହାତରେ ପୋଷ୍ଟମର୍ଟମ ଯେତେବେଳେ ଆଜି ଆସିବ ବୋଲି ଯାହା ସୂଚନା ରହିଛି, ପୋଲିସ ମଧ୍ୟ ସୂଚନା ଦେଉଛି କି ପୋଷ୍ଟମର୍ଟମ ରିପୋର୍ଟ ଆସିବ। ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଉଲ୍ଲେଖ କରାଯିବ ଆଉ କେଉଁ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଥାଇପାରେ, ତାଙ୍କ ଭିତରେ ଯେହେତୁ ପୋଲିସ କହୁଛି ଯେ ଏକ୍ସଟର୍ନାଲ ଇଣ୍ଟରନାଲ ଇଞ୍ଜୁରି ନାହିଁ, ତାହେଲେ କେମିତି ତାଙ୍କର ମୃତ୍ୟୁ ହେଲା? ଶ୍ୱାସରୋଧ ଯୋଗୁଁ ଯେଉଁ ମୃତ୍ୟୁ ହୋଇଥିବା କଥା ପ୍ରାଥମିକ ରିପୋର୍ଟରେ କୁହାଯାଉଛି, ସେଭଳି କିଛି ଚିହ୍ନ ରହିଛି କି? ତାକୁ ଯେତେବେଳେ ଯଦି ଶ୍ୱାସରୋଧ କଲେ, ପ୍ରକୃତରେ ତାଙ୍କ ମୁହଁରେ ଗାମୁଛା ଘୋଡ଼ାଇ ସେଭଳି କିଛି ଶ୍ୱାସରୋଧ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ଅରୁଣ, ଟିକେ କହିବେ କି ପୋଲିସ ପାଖରେ ବର୍ତ୍ତମାନ ପ୍ରମୁଖ ଦିଗ କ'ଣ ଏ କେସ୍କୁ ହ୍ୟାଣ୍ଡେଲ୍ କରିବାକୁ ନେଇକି? ଯଦିଓ ବହୁତ କନଫିଡେନ୍ସିଆଲ ଏବଂ ସବୁକିଛି ତଥ୍ୟ ପ୍ରମାଣ ଆଧାରରେ ହିଁ ପୋଲିସ ତଦନ୍ତ ଆଗକୁ ନେଉଛି, ତଥାପି ପ୍ରାଇମ୍ ଫୋକସ୍ କ'ଣ ରହୁଛି? କୋଉ କୋଉ ଦିଗକୁ ଅଧିକ ଫୋକସ୍ କରୁଛି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପାଖରେ ଯେଉଁ ପ୍ରମାଣ, ଯେଉଁ ଦିଗରେ ସେ ଲିଡ୍ କରୁଛି, ଦେଖିବେ କି ହୋଟେଲ ସାଉଥ ସିଟିର ଯେଉଁ ସିସିଟିଭି ଫୁଟେଜ ରହିଛି, ସେ ସିସିଟିଭି ଫୁଟେଜରେ ଏମାନେ ମନୀଷ ସହିତ କେଉଁ କେଉଁମାନେ ବସିଥିଲେ, ସେଠି କ'ଣ ହେଲା, ବାର କର୍ମଚାରୀଙ୍କୁ ସେଠି ପଚରାଉଚରା କରାଯାଇଥିଲା, ପ୍ରକୃତରେ ସେମାନଙ୍କ ଭିତରେ ସେଦିନ କ'ଣ ଘଟଣା ଘଟିଛି, କେତେ ଟଙ୍କା ପେମେଣ୍ଟ ହେଉଛି, କେତେ ଟଙ୍କା ଉଡ଼େଇଛନ୍ତି, କ'ଣ କଥାବାର୍ତ୍ତା ହେଉଥିଲେ, ଲାଷ୍ଟ ପେମେଣ୍ଟ ସମୟରେ ସେମାନଙ୍କ ଭିତରେ କ'ଣ ବିବାଦ ହୋଇଥିଲା, ସେ କଥା ନିଆଯାଉଛି। ହୋଟେଲକୁ ଯେତେବେଳେ ସେ ବାହାରକୁ ଚାଲି ଚାଲି ଯାଉଛନ୍ତି, ସେହି ସମୟରେ ଗୋଟେ ସେ ଏକା ଚାଲି ଯାଉଥିଲେ, ତାର ମଧ୍ୟ ସିସିଟିଭି ଫୁଟେଜ ରହିଛି। ଆଜି ଆଉ ଗୋଟେ ସିସିଟିଭି ଫୁଟେଜ ସେମାନଙ୍କ ହାତରେ ମଧ୍ୟ ଲାଗିଛି। ଏହା ସହିତ ଦେଖିବେ କି ଯେଉଁ ଗାଡ଼ିଟି ଯେଉଁ ବ୍ୟବହାର ହୋଇଥିଲା, ସେ ଗାଡ଼ି ମଧ୍ୟ ରହିଛି।
ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ କରୁଛି, କିନ୍ତୁ ଏବେ ବି ବଡ଼ ପ୍ରଶ୍ନ କି କେମିତି ହେଲା ମନୀଷଙ୍କର ମୃତ୍ୟୁ ଏବଂ ଏ ରହସ୍ୟ ଭିତରେ ବହୁତ କିଛି ରହସ୍ୟ ଆହୁରି ରହିଛି। ଯୁବତୀଙ୍କର ଆସିବା, କିଏ ସେ ଯୁବତୀ, କାହାର ଗର୍ଲଫ୍ରେଣ୍ଡ ନା ବାର ଗାର୍ଲ ନା, ଏ ପୁରା ଘଟଣା କୋଉଟା କୋଉଠି ଟଙ୍କାକୁ ନେଇକି ବିବାଦ ସୃଷ୍ଟି ହେଇଛି ବା ବିଲ୍କୁ ନେଇକି ବିବାଦ ସୃଷ୍ଟି ହେଇଛି, ଚାରିଟା ବାରରେ କଲ୍ କରିବା, ପରବର୍ତ୍ତୀ ସମୟରେ ମୋବାଇଲ ନ ମିଳିବା, ଏସବୁ ଦିଗକୁ ନେଇକି ଅରୁଣ ଏବେ ବି ପୋଲିସ ଖୋଳତାଡ଼ କରୁଛି ଏବଂ ପଚରାଉଚରା ଅଧିକ କରୁଛି। କିନ୍ତୁ ଆଗାମୀ ସମୟରେ ଯେଉଁ ଯୁବତୀଙ୍କୁ ଦେଖିବାକୁ ମିଳିଛି ସିସିଟିଭିରେ, ପୋଲିସ ତାଙ୍କୁ ବି ପଚରାଉଚରା କରିବ କି? ତାଙ୍କୁ ଆଇଡେଣ୍ଟିଫାଇ କଲାଣି କି ପୋଲିସ, ନା ସେ ବିଲକୁଲ ସ୍କାନରରେ ନାହାନ୍ତି?
ନିହାତି ଭାବରେ ଯେଉଁ ଆପଣ ଯେଉଁ ଏଭିଡେନ୍ସ କଥା କହୁଥିଲେ, ମୁଁ ସେଇଟା ଆଉ ଟିକେ ଆଉ ଦୁଇଟି ଲାଇନ୍ ଆଡ଼୍ କରିବା ପାଇଁ ଚାହିଁବି। ଯେତେବେଳେ ଗାଡ଼ିଟି ଯେଉଁ ମିଳିଥିଲା, ଯେଉଁ ଗାଡ଼ିରେ ମାନେ ସେଠୁ ଯାଇଥିଲେ, ସେ ହେଉଛି ଅଦ୍ୱୈତ ପ୍ରସାଦ ବିଶ୍ୱାଳଙ୍କର ଗାଡ଼ି, ଯାହାକି ତାଙ୍କ ପୁଅ ହେଉଛନ୍ତି ଅମିତ ବିଶ୍ୱାଳ। ତ ସେଇ ସମୟରେ ଗାଡ଼ିର ମଧ୍ୟ ଲୋକେସନ୍ ଯାହାକି ଠାବ ହୋଇଥିଲା, ସେ ଗାଡ଼ିଟି ଭୁବନେଶ୍ୱରରୁ ଜବତ ହୋଇଥିଲା। ପରବର୍ତ୍ତୀ ସମୟରେ ହିମାଂଶୁଙ୍କ ନାଁ ଆସିଥିଲା। ହିମାଂଶୁ ଗୋଟେ କଥା କରିଥିଲେ କି ନା ଏ ମନୀଷ ଯେଉଁ ସହଯୋଗୀ, ଯେଉଁ ସାଙ୍ଗ କୁହାହେଉଛି ଦିନେଶ ଆଉ ମୃତ୍ୟୁଞ୍ଜୟକୁ ଏମାନେ ତାଙ୍କ ନିଜ ଗାଡ଼ିରେ ସେ ଫେରାର କରାଇବା, କନ୍ଧମାଳ ନେଇଯିବା ପାଇଁ ସହଯୋଗ କରୁଥିଲେ। ସେଇଠୁ ମଧ୍ୟ କିଛି ଏଭିଡେନ୍ସ ମିଳିଛି। ଅନ୍ୟପଟେ ଯେଉଁ ହୋଟେଲ ସ୍ୱାଗତ ପ୍ୟାଲେସରେ ରହିଥିଲେ, ତାହାର ମଧ୍ୟ ରେଜିଷ୍ଟରରୁ ମଧ୍ୟ ତାଙ୍କର ନାମ ମିଳିଛି। ସିସିଟିଭି ଫୁଟେଜ ମଧ୍ୟ ସେଠି ମଧ୍ୟ ପୋଲିସକୁ ମିଳିଛି, ସେ ମଧ୍ୟ ଏଭିଡେନ୍ସ ଆକାର ନେଇଛନ୍ତି। ଅନ୍ୟପଟେ ଯେଉଁ ବାପାଙ୍କ ସହିତ କଥା ହେଉଥିବା କଥା କହୁଥିଲେ, ତାଙ୍କୁ ଆମେ ସୁରକ୍ଷିତ ଭାବରେ ମୁନା କଥା ହେଉଛି ପହଞ୍ଚି ଦେବା କଥା କହୁଥିଲେ, ତାହାର ମଧ୍ୟ ଅଡ଼ିଓ ଭଏସ୍ ମେସେଜ ମଧ୍ୟ ରହିଛି। ତ ଏ ଦିଗରେ ସବୁ ପ୍ରମାଣ କିଛି ରହିଛି। ଅନ୍ୟପଟେ ଯେଉଁ ଆପଣ ଯୁବତୀଙ୍କ କଥା କହୁଛନ୍ତି, ପ୍ରକୃତରେ ସେ ଯୁବତୀ ଜଣକ ଅମୃତ ବିଶ୍ୱାଳଙ୍କର ଗାର୍ଲଫ୍ରେଣ୍ଡ କଥା କୁହାଯାଉଛି। ସେ ବାହାରୁ ସେ ସମୟରେ କାହିଁକି ବିଳମ୍ବିତ ରାତି ପର୍ଯ୍ୟନ୍ତ କ'ଣ କରୁଥିଲେ, ତାଙ୍କର ୟାଙ୍କ ସହିତ କିଛି ଲିଙ୍କ ରହିଛି କି, ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ ହୁଏତ ପରବର୍ତ୍ତୀ ସମୟରେ ତଦନ୍ତରେ ଯଦି ଆବଶ୍ୟକ ପଡ଼େ।
ଅରୁଣ, ଟିକେ ସମୟ ପୂର୍ବରୁ ଆପଣ ଅଡିଓ ମେସେଜ କଥା କହୁଥିଲେ, କ'ଣ ସେ ଅଡିଓ ମେସେଜ, କିଏ କଥା ହେଇଛନ୍ତି, କାହା ସହିତ କଥା ହେଇଛନ୍ତି ଏବଂ କାହାକୁ ସୁରକ୍ଷିତ ଭାବେ ପହଞ୍ଚିବା ପାଇଁ କହୁଥିବା କଥା କହୁଛନ୍ତି ଅଡିଓ ମେସେଜରେ?
ଟଙ୍କା ଦେବା କଥା କହୁଥିଲେ, ସେଇ ସମୟରେ ଯାହାକି ମୁନା ଯିଏ ଅଛନ୍ତି, ମୁନା ତାଙ୍କ ସହିତ କଥା ହେଉଥିଲେ କି ନବୀନ ଦାସଙ୍କ ସହିତ ଯେ ଆମେ ତାଙ୍କୁ ମୋ ପାଖରେ ସିଏ ଅଛି, ମୁଁ ତାଙ୍କୁ ସୁରକ୍ଷିତ ଭାବରେ ପହଞ୍ଚି ଦେବି। ଏ ଯେଉଁ ଅଡ଼ିଓ କଲ୍ଟି ଯାହାକି ପୋଲିସ ହାତରେ ଲାଗିଛି, ପୋଲିସ ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରୁଛି। ତ ତମାମ ଦିଗକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ହୁଏତ ଆଜି ରାତି ତମାମ ହୁଏତ ପୋଲିସ ସେମାନଙ୍କୁ ମଧ୍ୟ ଜେରା କରିବ ହୁଏତ।
ଠିକ ଅଛି, ସବୁ ଦିଗକୁ ନେଇକି ଖୋଳତାଡ଼ କରୁଛି ଏବଂ ବଡ଼ କଥା କି ଏକ ତ ଅପେକ୍ଷା କରାଯାଉଛି କି ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ ଅନେକ କିଛି ତଥ୍ୟ ମିଳିପାରେ। ଅନ୍ୟପଟେ ଇଏ ମଧ୍ୟ କୁହାଯାଉଛି କି ଭିସେରା ରିପୋର୍ଟ ଏବଂ ଡାଇଟମ୍ ରିପୋର୍ଟ ଆସିଲେ ତା ଭିତରୁ ମଧ୍ୟ କିଛି ତଥ୍ୟ ମିଳିବ। କିନ୍ତୁ ସିସିଟିଭି ଫୁଟେଜ ହୋଟେଲ ଅନେକ କିଛି କହୁଛି ଏବଂ ଯେଉଁ ରାସ୍ତା ପାଖରେ ସିସିଟିଭି ଫୁଟେଜ ମଧ୍ୟ ମିଳିଛି, ସେ ମଧ୍ୟ ଅନେକ କିଛି କହୁଛି। ୟା ଭିତରେ ମନୀଷଙ୍କର ମୋବାଇଲ ଗଲା କୁଆଡ଼େ, ଯଦି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି ତାହେଲେ କେମିତି ମୃତ୍ୟୁ ହୋଇଛି, ଏସବୁ ଦିଗକୁ ନେଇକି ଖୋଳତାଡ଼ କରାଯାଉଛି। ବିଲ୍କୁ ନେଇକି ପୁରା ବିବାଦ ହୋଇଥିବା ବେଳେ ବିଲ୍ ଦେବା ବା ତାକୁ ନେଇକି କୋଉଟା କୋଉଠି ପାଟିତୁଣ୍ଡ ହେଇଛି, ବିବାଦ ହୋଇଛି, ଯାହାକୁ ନେଇକି ହତ୍ୟା କରାଯାଇଛି ବା ଯଦି ହେଇଛି ମୃତ୍ୟୁ ତାହେଲେ କେମିତି ହେଇଛି, ସବୁ ଦିଗ ଏବେ ବି ଅସ୍ପଷ୍ଟ ରହିଛି, ଯାହାକୁ ନେଇକି ଖୋଳତାଡ଼ କରାଯାଉଛି। ୟା ଭିତରେ ଆଉ ଏକ ନୂଆ ଦିଗ କି ସ୍ୱାଗତ ହୋଟେଲରେ ରହିଥିଲେ ଲିଟୁ ଏବଂ ମୁନା ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ଅରୁଣ, ସ୍ୱାଗତ ହୋଟେଲରେ ଦୁଇ ଜଣ କରୁଥିଲେ କ'ଣ? ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ କି, କିଛି କରିଥିଲେ କି ହୋଟେଲରେ, ହୋଟେଲର କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ କି, କ'ଣ କହୁଛନ୍ତି?
ଦେଖନ୍ତୁ, ହୋଟେଲ କର୍ମଚାରୀ ଯେଉଁ ଆଜି ପ୍ରତିକ୍ରିୟା ଦେଉଥିଲେ, ସେ ସିଧାସଳଖ କହିଛନ୍ତି କି ଏମାନେ 5:30 ଭିତରେ ଆସିଛନ୍ତି, ଏଣ୍ଟ୍ରି କରିଛନ୍ତି, ତ କିଛି ଯେଉଁ କହିପାରିବା ଯେଉଁ ଯାହା କିଛି ଆଇଡି ପ୍ରୁଫ୍ ମଧ୍ୟ ସେମାନେ ଦେଇଛନ୍ତି, ସେମାନେ ରହିଛନ୍ତି। କିନ୍ତୁ ସେମାନେ ହୋଟେଲ ଭିତରେ କ'ଣ କରୁଥିଲେ ନ କରୁଥିଲେ, ବାହାରକୁ ଗଲେ ସେ ନେଇ କୌଣସି ପ୍ରକାର କଥା ଯାହାକି ଏ ହୋଟେଲ କର୍ମଚାରୀ ମୁହଁ ଖୋଲୁନାହାନ୍ତି। କିନ୍ତୁ ସେମାନେ ସେଇଟା ରହିଥିବା କଥା ଯାହାକି ରେଜିଷ୍ଟରରେ ତାଙ୍କର ନାମ ଏଣ୍ଟ୍ରି ହେଇଛି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ସେଠିକି ଯାଇଛି, ସେ ଏଭିଡେନ୍ସ ମଧ୍ୟ କଲେକ୍ସନ୍ କରିଛି। ତ ଯାହାକି ସୂଚନା ଯାହା ରହୁଛି କି ସେମାନେ ବାହାରକୁ ଆଉ କୁଆଡ଼େ ଯାଇନାହାନ୍ତି ହୁଏତ, ଯେହେତୁ ସେମାନଙ୍କ ଭିତରେ।
ଓକେ, କିନ୍ତୁ ସେଇ 12 ଘଣ୍ଟା ଭିତରେ, ସେ 24 ଘଣ୍ଟା ଭିତରେ ଆଉ କିଏ ଆସିଥିଲେ କି ଏବଂ ତାଙ୍କୁ ଭେଟିବା ପାଇଁ ବା ତାଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ଆଉ କିଏ ଆସିଥିଲେ କି?
ଦେଖନ୍ତୁ, ସେ ନେଇ ମଧ୍ୟ ହୁଏତ ପୋଲିସ ହିଁ ଅଧିକ ସ୍ପଷ୍ଟ କରିବ ପ୍ରକୃତରେ ଏଇ 12 ଘଣ୍ଟା ଭିତରେ ଆଉ କେଉଁମାନେ ଆସିଥିଲେ ନା ନାହିଁ, ଯଦି ଆସିଥିଲେ କିଏ ଆସିଥିଲେ, ଯଦି ନ ଆସିଥିଲେ ଏମାନେ କ'ଣ କରୁଥିଲେ, ଏମାନେ ବାହାରକୁ ଯାଇଥିଲେ କି। ତ ଏଇଠୁ ଗୋଟେ କଥା ଯାହାକି ଶୁଣାଯାଉଛି କି ଯେତେବେଳେ ସେମାନେ ସେଠି ଆସୁଛନ୍ତି, ତାଙ୍କର ଯେଉଁ ସହଯୋଗୀ ଯିଏ ଅଛନ୍ତି ହିମାଂଶୁ ବେହେରାଙ୍କୁ ସିଧାସଳଖ ଯୋଗାଯୋଗ କରୁଛନ୍ତି ଆଉ ତାଙ୍କର ଗାଡ଼ିରେ ହିଁ ଏମାନେ ଏଠୁ ସେମାନେ ଯାହାକି କନ୍ଧମାଳ ବା ଫୁଲବାଣୀକୁ ସେମାନେ ପଳେଇଥିବା କଥା କୁହାଯାଉଛି। କିନ୍ତୁ ଦେଖିବେ, ବର୍ତ୍ତମାନ ମୋଟାମୋଟି ତମାମ ଦିଗକୁ ନେଲା ପରେ ଅନେକ କିଛି ସନ୍ଦେହ ଦିଗ ଯେଉଁ ସୃଷ୍ଟି ହେଉଥିଲା, ସେ ସନ୍ଦେହ ଦିଗରେ ହିଁ ସନ୍ଦେହୀ ଏ ଯେଉଁ ଆଖିରେ ପୋଲିସ ସବୁ ଦିଗକୁ ନେଇକରି ଇନଭେଷ୍ଟିଗେସନ କରୁଥିଲା। ବର୍ତ୍ତମାନ ପୋଲିସର ମୁଖ୍ୟ ଯାହା ରହୁଛି କି ପୋଷ୍ଟମର୍ଟମ ରିପୋର୍ଟ, ଏମାନେ ଏପଟେ ଚାରି ଜଣଙ୍କୁ ପଚରାଉଚରା କରି ନିହାତି ଭାବରେ ତଥ୍ୟ ପୋଲିସ ଓଗାଳି ସାରିଲାଣି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି କେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କର ମୃତ୍ୟୁଟା କାରଣ କେଉଁ ଯୋଗୁଁ ହେଇଛି ଆଉ କ'ଣ ସେଥିରେ ଉଲ୍ଲେଖ କରାଯାଇଛି। ସେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକରି ପୁଣି ଥରେ ପୋଲିସ କ୍ୱେରି କରିବ। ହୁଏତ ଏ ଦିଗରେ ଏଭଳିଆ ହେଲେ, ଏମିତି ଇନସିଡେଣ୍ଟ ହେଲା ପରେ ଗୋଟେ ଜଣଙ୍କର ମୃତ୍ୟୁ ହୁଏ କି, ସେ ଦିଗରେ ଇନଭେଷ୍ଟିଗେସନ କରାଯିବ। ଅନ୍ୟପଟେ ଯାହା କୁହାଯାଉଛି କି
ହିମାଂଶୁ, ଅମୃତ, ଲିଟୁ ଏବଂ ମୁନ୍ନା ଚାରି ଜଣଙ୍କର ମୋବାଇଲକୁ ଜବତ କରାଯାଇଛି କି? କଲ୍ ରେକର୍ଡ ଯାଞ୍ଚ କରାଯିବ କି?
ନିହାତି ଭାବରେ ଦେଖନ୍ତୁ, ତାଙ୍କର ମୋବାଇଲକୁ ହିଁ ତ ଜବତ କରାଯାଇଛି। ପୋଲିସ ମଧ୍ୟ ତାଙ୍କର ସିଡିଆରକୁ, କଲ୍ ଡିଟେଲ୍ସ ରେକର୍ଡକୁ ଆନାଲିସିସ୍ କରୁଛି। ସେମାନେ 10 ତାରିଖ ଠାରୁ ବା ଘଟଣା ପୂର୍ବ ଦିନଠୁ ଏମାନେ ଯେଉଁ ଆତ୍ମସମର୍ପଣ କଲା ପର୍ଯ୍ୟନ୍ତ ସେମାନେ କାହା କାହା ସହିତ କଥାବାର୍ତ୍ତା ହେଉଥିଲେ, କାହା କାହା ସହିତ ଯୋଗାଯୋଗରେ ଥିଲେ, ପର୍ଟିକୁଲାର କୌଣସି ନମ୍ବରକୁ ଅଧିକ ଥର କଥା ହେଇଛନ୍ତି ନା ନାହିଁ, ସେ ଦିଗରେ ମଧ୍ୟ ସେଇଟାକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ତ ବର୍ତ୍ତମାନ ପୋଲିସ କହିପାରିବା ଅଦ୍ୟାବଧି ଯଦି କହିପାରିବା, ଏ ଚାରି ଜଣକୁ ପଚରାଉଚରା ପରେ ହୁଏତ କୋଉଠି ନା କୋଉଠି ଗୋଟେ ଫାଇନାଲ କନକ୍ଲୁଜନରେ ମଧ୍ୟ ପୋଲିସ ପହଞ୍ଚି ସାରିଥିବଣି। ହୁଏତ ପରବର୍ତ୍ତୀ ସମୟରେ ହୁଏତ ଗଣମାଧ୍ୟମକୁ ଯାହାକି ଡିସିପି ସୂଚନା ଦେବେ।
କିନ୍ତୁ ଏତିକି ହିଁ ଲାଗୁଛି ଅରୁଣ କି ଚାରି ଜଣଙ୍କ ଠାରୁ ପଚରାଉଚରା କରି ହିଁ ପୁଲିସ ଅନେକ କିଛି ତଥ୍ୟ ହାସଲ କରିପାରିବ ଏବଂ ଏ ଦୁଇ ବ୍ୟକ୍ତିଙ୍କର ଆତ୍ମସମର୍ପଣ କରିବା, ଚାରି ଜଣଙ୍କୁ ମୁହାଁମୁହିଁ ପଚରାଉଚରା କରିବା, ୟାଙ୍କୁ ନେଇକି ହିଁ କୋଉଠି ନା କୋଉଠି ପୁରା ଘଟଣାର ରହସ୍ୟ ଖୋଲିବ ଲାଗୁଛି।
ଦେଖନ୍ତୁ, ଯେଉଁ ଚାରି ଜଣଙ୍କ ଭିତରେ ଯେଉଁ ଅଛନ୍ତି, ଯେ ଦୁଇ ଜଣ ଗତକାଲି ଆତ୍ମସମର୍ପଣ କରିଥିଲେ, ମୋଟ ଚାରି ଜଣଙ୍କୁ ହିଁ ବର୍ତ୍ତମାନ ଡିଟେନ୍ କରାଯାଇଛି, ପଚରାଉଚରା କରାଯାଉଛି। ଯେଉଁ ଯୁବତୀଙ୍କ କଥା ଆପଣ ଯାହା କହୁଥିଲେ, ସିଏ ତାଙ୍କର ଲିଙ୍କ ଅଛି ନା ନାହିଁ, ସେ ଦିଗରେ ମଧ୍ୟ ପୋଲିସ ଫୋକସ୍ ରଖିଛି। କିନ୍ତୁ ଏ ଚାରି ଜଣଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି, ଏମାନଙ୍କ ଠାରୁ ଅନେକ କିଛି ଇନଫର୍ମେସନ୍ ପୋଲିସ ମଧ୍ୟ ହାସଲ କରିସାରିଲେଣି। ତାଙ୍କ ତଥ୍ୟ ଆଧାରରେ ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ସେ ଏ କ୍ରାଇମ୍ ସିନ୍ର ରିକ୍ରିଏଟ୍ ମଧ୍ୟ କରିପାରନ୍ତି, ଡେମୋ ମଧ୍ୟ କରିପାରନ୍ତି।
କିନ୍ତୁ ଅଟକ ରଖାଯାଇଛି ଅରୁଣ, ଆରେଷ୍ଟ ଯାଏ କରାଯାଇନି।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ସେମାନଙ୍କୁ ଡିଟେନ୍ ରଖାଯାଇଛି, ଅଧିକ କିଛି ପଚରାଉଚରା କରାଯାଉଛି। ପୁରା କହିପାରିବା ଘଟଣାର ପୂର୍ବ ଦିନର ଇନଫୋସିଟି ଗାଲାକ୍ସି ଗାର୍ଡେନରୁ ଆରମ୍ଭ କରି ଷ୍ଟିଲ୍ ହୋଟେଲ ସାଉଥ ସିଟି, ତାପରେ ଯେଉଁ ଘଟଣା ଅପ୍ରୀତିକର ଘଟଣା ଘଟିଛି ପୋଖରୀ ପର୍ଯ୍ୟନ୍ତ, କହିପାରିବା ପଟିଆରୁ ପାତ୍ରପଡ଼ା ପର୍ଯ୍ୟନ୍ତ ଏମାନଙ୍କ ଭିତରେ କ'ଣ ଘଟଣା ଘଟିଛି, ପରବର୍ତ୍ତୀ ସମୟରେ ହୋଟେଲ ସ୍ୱାଗତ କଲେ ସେଠି କ'ଣ ଘଟଣା ଘଟିଛି, ସବୁ ଦିଗକୁ ନେଇ, ସବୁ ରୁଟ୍କୁ ନେଇକରି ହିଁ ଏମାନେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି। ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ପୋଲିସ ହାତରେ ହସ୍ତଗତ ହେବ, ସେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକରି ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ମୃତ୍ୟୁଟି କେମିତି ହେଇଛି। ତ ତାପରେ ହିଁ ହୁଏତ ପୋଲିସ ଗଣମାଧ୍ୟମକୁ କହିବ ଯେ ଆର ଘଟଣାର ଖୁଲାସା କରିବ, କଳାରାତିର ସତ ସାମ୍ନାକୁ ଆସିବ। ତ କେମିତି ମନୀଷଙ୍କର ମୃତ୍ୟୁ ହୋଇଥିଲା, ସେ ଉପରେ ନିହାତି ଭାବରେ ବିଶଦ ବିବରଣୀ ଭାବରେ ସୂଚନା ଦେବେ।
ନିହାତି, କିନ୍ତୁ ୟା ଭିତରେ କିଛି ବିଶେଷଜ୍ଞଙ୍କ ସହିତ ଆପଣ ଆଲୋଚନା କରୁଥିଲେ କି ଅରୁଣ, କ'ଣ କହୁଥିଲେ କି କ'ଣ ହେଇପାରେ ଏବଂ ପ୍ରାଥମିକ ତଦନ୍ତରୁ ଯେତିକି ଏଭିଡେନ୍ସ ମିଳୁଛି ସେ ଆଧାରରେ ଏ ପୁରା ଘଟଣା କୁଆଡ଼କୁ ଲିଡ୍ କରୁଛି?
ଦେଖନ୍ତୁ, ଯାହାକି ଆମେ କିଛି ବରିଷ୍ଠ ଆଇନଜୀବୀ କଥା କୁହନ୍ତୁ, ପୂର୍ବତନ ପୁଲିସ ଡିଜିପିଙ୍କ କଥା କୁହନ୍ତୁ ବା ଯେଉଁମାନେ ବି ଯେଉଁ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଛୁ, ସେମାନେ ହିଁ ସେମାନଙ୍କ ମନରେ ସେ ସନ୍ଦେହ କଥା ଆସୁଛି। କାହିଁକିନା ଯେତେବେଳେ ହୋଟେଲ ସାଉଥ ସିଟିର ସେମାନଙ୍କର ଲାଷ୍ଟ ଲୋକେସନ୍ ଥିଲା, ସେଇ ଯେତେବେଳେ ଟଙ୍କା ସେ ତାଙ୍କ ବାପାଙ୍କୁ ଫୋନ୍ କଲେ, ପରବର୍ତ୍ତୀ ସମୟରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତାପରେ ଦେଖିବେ 4ଟା 15ରୁ 5:30, ଯାହା ନିହାତି ଭାବରେ ଗୋଟେ କହିପାରିବେ କି 1 ଘଣ୍ଟା 15 ମିନିଟ୍ ସମୟ ରହୁଛି। ସାଉଥ ସିଟିରୁ ଏ ହୋଟେଲ ସ୍ୱାଗତ ପ୍ୟାଲେସକୁ ଯେଉଁ ଆସିଛନ୍ତି ଏମାନେ ମନୀଷ ଆଉ ମନୀଷଙ୍କ ଯେଉଁ ସହଯୋଗୀ ଯିଏ ଅଛନ୍ତି ଦିନେଶ ଆଉ ଯିଏକି ମୃତ୍ୟୁଞ୍ଜୟ, ସେ 45 ଗୋଟେ ଘଣ୍ଟା 15 ମିନିଟ୍ ଭିତରେ ଏସବୁ କିଛି ଘଟଣା ଘଟିଛି। ସେଇ ସମୟ ଭିତରେ ଯେହେତୁ ଏ ହୋଟେଲକୁ ଆସୁଛନ୍ତି, ସେ ଡ୍ୟୁରେସନ୍ ସେଇଠୁ ଏତେ ସମୟ ଭିତରେ ଆସିବା ନିହାତି ଭାବରେ ଦେଖିବେ କି ଯେହେତୁ ସକାଳ ରାସ୍ତା, ସକାଳ ସମୟ ରହିଛି, ହୁଏତ ସେମାନେ ଜଲ୍ଦି ପଳେଇ ଆସିପାରିବେ। ତ କେଉଁଠି ନା କେଉଁଠି ଦେଖିବେ ପାଖାପାଖି 30 ମିନିଟ୍ ସମୟ ଲାଗିବ ଆସିବା ପାଇଁ। ତ ଯେହେତୁ ଏମାନେ ରାସ୍ତା ପରିଚିତ ନୁହନ୍ତି, ଯଦି ଭୁବନେଶ୍ୱରରୁ ଏମାନେ ବାରମ୍ବାର ଆସିବେ ଯାଇଥିବେ, ହୁଏତ ସେମାନଙ୍କୁ ରାସ୍ତା ଜଣାଥିବ। ତଥାପି ହୋଟେଲ ସାଉଥ ସିଟି ପାଖରେ ଘଟଣା ଘଟିବା, ପୋଖରୀ ପାଖକୁ ନେଇକରି ଡେଡ୍ ବଡି ଯଦି ସେମାନେ ଯଦି ଘଟଣା ଘଟିଛନ୍ତି ଫୋପାଡ଼ିବା, ସେଇଠୁ ପୁଣି ଥରେ ହୋଟେଲ ପାଖକୁ ଆସିବା, ଏଠୁ ଫେରାର ହେବା, ଏ କୋଉଠି ନା କୋଉଠି ବିଭିନ୍ନ ଦିଗ ରହିଛି, ବିଭିନ୍ନ ସନ୍ଦେହ ସୃଷ୍ଟି ହେଉଛି।
ନିହାତି ବିଭିନ୍ନ ଦିଗ ରହିଛି ଏବଂ ଭିନ୍ନ ଭିନ୍ନ ଦିଗ, ଭିନ୍ନ ଭିନ୍ନ ଦିଗକୁ ନେଇ ମଧ୍ୟ ପୁଲିସ ପୁରା ତଦନ୍ତରେ ଅନେକ କିଛି ଖୋଳତାଡ଼ କରିଛି, ଅନେକ ଗୁଡ଼ିଏ ପ୍ରମାଣ ମଧ୍ୟ ଏଯାଏଁ ମିଳି ସାରିଲାଣି। ବହୁତ ବହୁତ ଧନ୍ୟବାଦ ଅରୁଣ ଥିଲେ, ଆଲୋଚନା କରିଥିଲେ ଏବଂ ଏଇ ପୁରା ଏଭିଡେନ୍ସ ଆଧାରରେ ହିଁ ପୁଲିସ ଖୁବ୍ ଶୀଘ୍ର ଏଇ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବ ବା ଇଏ ପୁରା ଘଟଣାକୁ ସମାଧାନ କରିବାରେ ପୁଲିସ ସକ୍ଷମ ହେବ, ଏ ଆଶା କରାଯାଉଛି। ସମୟ ହେଇଛି ଲେଟ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।